ଅତି ନିବିଡ଼ ସମ୍ପର୍କ ହେଇଯାଇଥାଏ, ସେମାନଙ୍କୁ ବିଦାୟ ଦେଇ ହୁଏନି, କଷ୍ଟ ବହୁତ ହୁଏ। ସେଥିପାଇଁକା କ'ଣ କହିବି ଜାଣିପାରୁନି। ସୋ ଫ୍ରେଣ୍ଡସ୍, ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। So after a long time, I think it's 3 weeks, 3 ସପ୍ତାହ ପରେ ଆପଣଙ୍କ ସହିତ ମୋର ପ୍ରପରଲି ଇଣ୍ଟରାକ୍ସନ୍ ହେଉଛି। So welcome to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ବହୁତ ଭଲରେ ବି ଥାଆନ୍ତୁ। ତ ଆଜି ମୁଁ ବ୍ଲଗ୍ ବନଉଛି। ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି। ମିନି ବ୍ଲଗ୍ସ ଆପଣଙ୍କ ସହିତ ସେୟାର କରିଦେଉଛି, ସର୍ଟସ୍ ସେୟାର କରିଦେଉଛି, ବଟ୍ ବ୍ଲଗ୍ସ ବନେଇ ନଥିଲି। ମୁଁ ଟିକେ ବ୍ରେକ୍ ନେଇଯାଇଥିଲି। ବେଳେବେଳେ ମେଣ୍ଟାଲି ମଣିଷ ଏତେ ଟିକେ କ'ଣ ହୁଏ, ପାଗଳା ହେଇଯାଏ, ତ ସବୁ ଜିନିଷ କରି ହୁଏନି। ତ ସେଥିପାଇଁ କି ମୁଁ ଟିକେ ନିଜକୁ ଟାଇମ୍ ଦେଉଥିଲି, ହଁ ଆରାମସେ କରିବି, ଓକେ। ତ ସେଥିପାଇଁକା ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ଆଉ ଟିକେ ଭାବୁଥିଲି କି କେମିତି କ'ଣ ଏକ୍ସଟ୍ରା ମୁଁ କରିପାରିବି ଯେଉଁଥିରେ ଆପଣମାନେ ଏଣ୍ଟରଟେନ୍ ହେଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ବାଧ୍ୟ ହୋଇକି କଲି, କାହିଁକି ନା ଏଇଟା ହେଉଛି ଆମ ପଡ଼ୋଶୀଙ୍କ ଘର। ତ ଉପରେ ତ ଓନର୍ ରହୁଛନ୍ତି, ତଳେ ଯେଉଁ ରହୁଛନ୍ତି ସେମାନେ ହେଉଛନ୍ତି ମଲୟାଲି। ସେମାନେ କେରଲାର ଲୋକ, କୋଷ୍ଟଗାର୍ଡ଼ ଡିପାର୍ଟମେଣ୍ଟର ଲୋକ। ତ ସେମାନଙ୍କର 4 ବର୍ଷରେ ଥରେ ଟ୍ରାନ୍ସଫର୍ ହୁଏ। ତ ସେମାନେ 4.5 ବର୍ଷ ହେଲା ଏଠି ଥିଲେ। ଫାଇନାଲି ସେମାନେ କାଲି ଯାଉଛନ୍ତି। ଓକେ, ଓହ, ମୁଁ ଟିକେ ବସିକି କଥା ହେବି କି? ଚାଲ ବସିକି କଥା। ବର୍ଷା ବି ଆସିଲାଣି, ମେଘୁଆ ମେଘୁଆ ପାଗ ହେଇଗଲାଣି, ଏଠି ବସିକି କଥା ହେଇଯାଉଛି। ତ କଥା ହେଉଛି, ସେମାନେ ଫାଇନାଲି କାଲି ଯାଉଛନ୍ତି, ସମୟ ହେଇଗଲାଣି। ଆଉ ଗୋଟେ 4.5 ବର୍ଷର ବଣ୍ଡିଙ୍ଗ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ଥିଲା ତାଙ୍କ ସହିତ। ମନ ତ ଟିକେ ଦୁଃଖ ଅଛି। ମୋର ପୂର୍ବ ମିନି ବ୍ଲଗ୍ସ ଆପଣମାନେ ଯଦି ଦେଖିଥିବେ, ମୁଁ ସେୟାର କରିଥିଲି କି ସେ ମୋତେ ତାଙ୍କର ହାତରେ ବନେଇକି କୁସନ୍ସ ମୋତେ ଦେଇଥିଲେ, ଭେଲଭେଟ୍ର ବହୁତ ସୁନ୍ଦର କୁସନ୍ସ। ମୁଁ ଉପରେ ସେୟାର କରିବି ଆପଣଙ୍କ ସହିତ। ଦେନ୍ ସେ ମୋତେ ଗୋଟେ ତାଙ୍କ ଟ୍ରେଡ଼ିସନାଲ୍ କେରଲା ଶାଢ଼ୀ ବି ମୋତେ ଗିଫ୍ଟ କରିଛନ୍ତି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଇଭିନ୍ ମୁଁ ଆପଣଙ୍କୁ ଦେଖେଇଥିବି ବୋଧହୁଏ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ରେ। ତ ସେମାନେ ମୋତେ ଏତେ ଜିନିଷ ଦେଉଛନ୍ତି, ତ ମୋର ବି କର୍ତ୍ତବ୍ୟ ସେମିତି ବି, ଆମେ ତ ସେମିତି ବି ଫେରୱେଲ୍ ତ ଦେବାକୁ ପଡ଼େ ଯେ ଛାଡ଼ିକି ଯାଆନ୍ତି ବାହାରକୁ, ନାଇଁକି? ସୋ କ'ଣ ଦେବି ଭାବି ଭାବି, ତ ମୁଁ ଯେହେତୁ ତାଙ୍କର ଟ୍ରେଡ଼ିସନାଲ୍ ଶାଢ଼ୀ ସେମାନେ ଆମକୁ ଦେଇଛନ୍ତି, ତ ଆମ ଟ୍ରେଡ଼ିସନାଲ୍ ଶାଢ଼ୀ ମୁଁ କେମିତି ନ ଦେବି, ନାଇଁ କି? ଓଡ଼ିଶାର ଟ୍ରେଡ଼ିସନାଲ୍ ଶାଢ଼ୀ ସମ୍ବଲପୁରୀ ଶାଢ଼ୀ, ପଶାପଲ୍ଲୀ କି ଯାହା ବି, ତ ମୁଁ ତାଙ୍କ ପାଇଁ ସେୟା ହିଁ ମଗେଇଥିଲି। ତ ତାଙ୍କ ଫେଭରେଟ୍ କଲର୍ ବି ମୁଁ ତାଙ୍କ ପାଇଁ କି ମଗେଇଥିଲି, ତାକୁ ପ୍ୟାକ୍ ବି କରିଦେଇଛି, ରେଡ଼ି କରିଦେଇଛି, ବାସ୍ ତାଙ୍କୁ ଦେବା। ତାଙ୍କ ସହିତ ତାଙ୍କ ଝିଅଙ୍କ ପାଇଁ ମୁଁ ପାୟଲ କିଣିଥିଲି। ବାକି ଜିନିଷ ହେଲା କ'ଣ ନା, କିଛି ଦିନ ହେଲାଣି ସେମାନେ ତାଙ୍କ ସାମାନ ପଳେଇଲାଣି, 5-7 ଦିନ ହେଲାଣି ତାଙ୍କ ଜିନିଷ ପଳେଇଲାଣି, କେବଳ ସେମାନେ ଅଛନ୍ତି। ତାଙ୍କ ଫ୍ଲାଇଟ୍ କାଲି ଅଛି। ତ ସମସ୍ତେ ଘରକୁ ଡାକୁଛନ୍ତି, ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଲୋକ ଅଛନ୍ତି ସମସ୍ତେ ଘରକୁ ଡାକୁଛନ୍ତି ଖାଇବା ପାଇଁ। ଲଞ୍ଚ ଡିନର୍ ସବୁ ବାହାରେ ଚାଲିଛି, କାରଣ ତାଙ୍କ ଘରେ ତ ରୋଷେଇ କରିବାର କିଛି ନାହିଁ। ତ ମୁଁ କ'ଣ ଖାଇବାକୁ ଦେବି? ତ କାଲି ତାଙ୍କର ମୋତେ କହିଲେ ଯେ ଓନର୍ ବି ଡାକୁଛନ୍ତି ଏସେ। ତ ମୁଁ ବି କହିଲି, ମୁଁ କ'ଣ ଖାଇବାକୁ ଦେବି? ତ ସେ ମୋତେ ବହୁତ प्यार से आंसर ଦେଲେ, "मधु, तुम तो सब देती हो, तुम क्या दोगी? तुम तो हमेशा हमको खिलाती हो।" ତ ମୁଁ କିଛି ବି କରେ, ଆମ ଟ୍ରେଡ଼ିସନାଲ୍ ହଉ, ନନ୍ ଟ୍ରେଡ଼ିସନାଲ୍ ହଉ, ଯାହା ବି ହଉ, ମୁଁ ଯାହା ବି କରେ ତାଙ୍କୁ ନେଇକି ଦିଏ। ତ ସେ ସେୟା କହିଲେ, ସବୁ ତ ଜିନିଷ ଦେଉଛ, ତୁମେ କ'ଣ ଆମକୁ ଏକ୍ସଟ୍ରା ଖାଇବାକୁ ଦେବ? ଫିର୍ ବି ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଆପଣଙ୍କୁ ମୋ ହାତର କେଉଁ ଜିନିଷଟା ବହୁତ ପସନ୍ଦ, ଆପଣ ଯିବା ପୂର୍ବରୁ ଖାଇକି ଯିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କହିବେ। ତ ସେ କାଲି ମୋତେ କହିଲେ, ଓକେ, ସେ ମୋତେ କହିଲେ ସେ ମୋ ହାତର ପୋଡ଼ପିଠା, ମାନେ ଚାଉଳ ପୋଡ଼ପିଠା ଯେଉଁ ଗୁଡ଼ ପଡ଼ିକି ସେଇଟା, ଆଉ ମୋ ହାତର କ୍ଷୀରି ପାୟସ, ଯେଉଁଟା ଆମ ଓଡ଼ିଆ କ୍ଷୀରି ପାୟସ ଯେଉଁଟା, ସେଇଟା ସେ ଖାଇକି ଯିବାକୁ ଚାହୁଁଛନ୍ତି। ସୋ ବଡ଼ ଟାସ୍କ, ପୋଡ଼ପିଠା ବି ବନେଇବାର ଅଛି। ତ ମୁଁ କାଲି ରାତିରୁ ଅଲରେଡ଼ି ଚାଉଳ ଭିଜେଇ ଦେଇଛି। ତାକୁ ସକାଳୁ ନେଇକି ଖରାରେ ଶୁଖିବାକୁ ଚେଷ୍ଟା କଲି, କିନ୍ତୁ ଖରାର ନାଁ ଗନ୍ଧ ନାହିଁ। ପ୍ରବଳ ଗୁଳୁଗୁଳି ହେଉଛି, ଦେଖନ୍ତୁ ଝାଳ ସ୍ୱେଟିଂ ହେଉଛି, କିନ୍ତୁ ଖରା ନାହିଁ। ବର୍ଷା ହେଇପାରେ, କାଲି ରାତିରେ ବି ବର୍ଷା ହେଇଥିଲା। ତ ଯାହା ବି ହଉ, ଯେତିକି ହଉ ସେ ବାଜା, ମୁଁ ଟିକେ ଘରେ ଆଣି ପବନ ବଜେଇ ଦେଲେ, ପୁଣି ତାକୁ ଗୁଣ୍ଡ କଲେ ସେ ସନ୍ଧ୍ୟାବେଳେ ମୁଁ ପୋଡ଼ପିଠା କଲେ ରାତିରେ ହେବ, ସକାଳେ ସେମାନେ ଖାଇବେ ଆଉ ନେଇକି ବି ଯିବେ। ସେ କହିଲେ ଆମେ ଖାଇବୁ, ନେଇକି ବି ଯିବୁ। ଫ୍ଲାଇଟ୍ରେ ମଧ୍ୟ ନେଲେ କିଛି ଖରାପ ହେବନି ତ? ମୁଁ ବିଲକୁଲ ବି ଖରାପ ହେବନି। ତେଣୁ ସେ ଫ୍ଲାଇଟ୍ରେ ତାଙ୍କ ସହିତ ନେଇକି ଯିବେ, ତାଙ୍କୁ ଏତେ ପସନ୍ଦ। ଫିଲହାଲ ଏବେ ଲଞ୍ଚରେ ମୁଁ ତାଙ୍କ ପାଇଁ କ୍ଷୀରି ବନେଇଦେବି। ସେମାନେ ବାହାରେ ଲଞ୍ଚ କରିବାକୁ ଯିବେ, ତ ସେ ଆସିଲେ ମୁଁ ତାଙ୍କୁ କ୍ଷୀରି ଦେବି। ସେ କହିଲେ କି ଆମେ କ୍ଷୀରି ଖାଇବୁ ଆସି ଲଞ୍ଚ ଆସିଲା ପରେ, ଇଭିନିଂରେ ବି ଖାଇବୁ। ଓକେ, ଠିକ୍। ତ ଆଜି ବହୁତ ଟାସ୍କ, ଆଜି ସଣ୍ଡେ, ମୋତେ ବହୁତ ଘର ରୋଷେଇ ବି କରିବାର ଅଛି, ବହୁତ କାମ ଅଛି, ସଫାସଫି ଅଛି, ତା ସହିତ ବି ଏତେ ସବୁ ଜିନିଷ କରିବାର ଅଛି। ସୋ ତାମଝାମ ଟିକେ ନା, ତ ବହୁତ ଗପିଦେଲି, ବଟ୍ କହିବାକୁ ତ ପଡ଼ିବ ସବୁ ଜିନିଷ ଯେ କ'ଣ କରୁଛି କ'ଣ ନାହିଁ। ସୋ ୟେସ୍, ଏଇଆ ହେଉଛି କଥା। ମନ ଦୁଃଖ ଅଛି, ଫିର୍ ବି ହସୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ। ଚାଲନ୍ତୁ ସବୁ ବନେଇବା, ତାଙ୍କୁ ଖୁସି ଖୁସି ବିଦା କରିବା ସବୁ ଖାଇବାକୁ ଦେଇକି। ଓକେ, let's go, ଚାଲନ୍ତୁ ଯିବା, ବର୍ଷା ହେଇଯିବ। ଘରକୁ ଜଲ୍ଦି ଯାଇ ରୋଷେଇ ଷ୍ଟାର୍ଟ କରିବା। ଇଏ ମୁଁ ଟିକେ ଭୁଲିଯାଏ। ଓ ବନ୍ଦ କରିଦେ, ବନ୍ଦ କରିଦେ। ସୋ ଫ୍ରେଣ୍ଡସ୍, ଆମର ସକାଳୁ ଆସିଥିଲା ଚିକେନ୍, ତ ମୁଁ ମ୍ୟାରିନେସନ୍ ପାଇଁ ସେଥିରେ ସବୁ ପକେଇକି ଗୋଳେଇକି ମ୍ୟାରିନେଟ୍ କରିଦେଇଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ପାଏସ ବନଉଛି, କାରଣ ଏତିକି ବେଳୁ ନ କଲେ ହେବନି। ତ ଘିଅରେ ଚିନି ପକାଇଦେବା କଲର୍ ପାଇଁକା, ନାଇଁ କି? ତ ପୁରା ରେସିପି ଦେବିନି। ଆଗରୁ ବହୁତ ଥର ତ ମୁଁ ପାଏସ ବନେଇଛି, ଆଗକୁ ହୁଏତ ବନେଇଦେବି, କିନ୍ତୁ ଆଜି ବହୁତ ଜିନିଷ ବନେଇବାର ଅଛି, ସେଥିପାଇଁ ଫୁଲ୍ ରେସିପି ଦେଉନି। ତ ପ୍ରେସର୍ କୁକର୍ରେ ବନେଇଲେ ବହୁତ ବଢ଼ିଆ। ମୁଁ ଚାଉଳଟାକୁ ନା ଭିଜେଇକି ରଖିଦେଇଥିଲି, ତ ଏଥିରେ ମୁଁ ଦେଇଦେବି ଏବେ ଚାଉଳ, ତାପରେ ଦେବି କ୍ଷୀର, ହେଲା କି? କ୍ଷୀରରେ ସିଝେଇ ଦେବି, ତାପରେ ଟିକେ ସ୍ମାସ୍ କଲା ପରେ ପୁଣି ଏକ୍ସଟ୍ରା ଯେଉଁ କ୍ଷୀର ବି ଦେବା କଥା, ଚିନି ସବୁ କଣ୍ଡେନ୍ସ ମିଲ୍କ ଦେବି ପରେ। ଫିଲହାଲ ଏବେ ସିଟି ଲଗେଇଦେବା ତିନି ଚାରିଟା। ଓକେ, let's go. ହେଲା ହେଲା, କ'ଣ କରୁଛୁ? କୁନ ହଉଛି କି? ପାଠ ପଢ଼ା କୁଆଡ଼େ ଗଲା? ଚାଲ ଗାଧୁ କରିଦେବା, ଖାଇବା ଟାଇମ୍ ହେଇଗଲା, ଚାଲ। ଗୁଡ୍ ବୟ। ଦେଖ ଲାଇନ୍ ପଳେଇବ, ବର୍ଷା ଉଠେଇଲାଣି। ଚଲ ଚଲ ଚଲ, ହୁଁ ଚାଲ ଗାଧୁ କରିଦେଲେ ଖାଇବା। ମୋ ସୁନା ବାବା କନ୍ୟା ପାଠ ପଢୁଥିଲେ କି? ଓ କ'ଣ ହେଲା ଲିକୁନଟାର? ଷଣ୍ଢ, ଲିକୁନ ଷଣ୍ଢ, ଷଣ୍ଢ ଲଢ଼େଇ କରିବୁ କାହା ସାଙ୍ଗରେ? ଆଉ ଗୋଟେ ଅକ୍ସ ସାଙ୍ଗରେ? ଆଉ ଗୋଟେ ଅକ୍ସ ଆଣିଆ, ତା ସାଙ୍ଗେ ଲଢ଼େଇ କରିବୁ? ଆଚ୍ଛା, ଏମିତି ମୋ ସିନ୍ଦୁର ଗଲା ର, ମୋରି ସାଙ୍ଗେ ଲଢ଼େଇ କରିବୁ? ଉଇ, ଢୁ ହେଇଯିବ, ଢୁ ହେଇଯିବ ମୁଣ୍ଡ। କୁନି ଅଛି କି ମୋଲ କୁନି ଆ ଗନ୍ଧିଆ ପିଲା। ଚାଲ ଚାଲ ଚାଲ, ଗାଧୁ କରିବା, ଲେଟ୍ ହେଲା। ଚାଲ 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 ଚାଲ, ସୁନା ପିଲା, ଗାଧୁ କରିଦେଲେ ଖାଇବ। ନାଇଁ, ସେମିତି କରନ୍ତିନି, ବ୍ୟାଡ୍ ମ୍ୟାନର୍ ନୋଥୁ। ଚାଲ, ଗୁଡ୍ ବୟ, ଚାଲ ଖାଇଦିଅ। ଦେଖ ମା କ'ଣ ଖାଉଛନ୍ତି? ଭାତ, ଚିକେନ ତରକାରୀ ଆଉ ସାଲାଡ଼। ଚାଲ ମିଶିକି ଆମେ ଖାଇବା।
ସମୟ ଆସିକି 5:30, କିନ୍ତୁ ବାହାର ପୁରା କିଟିମିଟି ଅନ୍ଧାର, କାରଣ ବର୍ଷା ଜୋରଦାର, ଘଡ଼ଘଡ଼ି ବିଜୁଳି ସହ ବର୍ଷା ଆମର 5ଟା ବେଳୁ ହେଉଛି। ତ ଲାଇନ୍ ବି ନଥିଲା, ଜଷ୍ଟ ଏବେ 5 ମିନିଟ୍ ତଳେ ଲାଇନ୍ ଆସିଲା। ଜୋରଦାର ବର୍ଷା ହେଉଛି, କ'ଣ କରିବି କିଛି ବୁଝି ବି ପାରୁନି। ମୁଁ ଚାଉଳ ମୋର ପ୍ରୋବ୍ଲେମ୍ ହେଇଛି, ମୁଁ ଚାଉଳ ଯେଉଁ ଖରାରେ ଶୁଖେଇଥିଲି, ସେଥିରେ ପିମ୍ପୁଡ଼ି ଲାଗିଯାଇଛନ୍ତି। କେତେ କ'ଣ ଗଲେଣି, ବିଲକୁଲ ପିମ୍ପୁଡ଼ି ସେଥିରୁ ଯାଉ ହିଁ ନାହାନ୍ତି। ସନ୍ଧ୍ୟାବେଳୁ ଲାଗିଛି। ବାକି ତ ମୁଁ ନଡ଼ିଆ ବଡ଼ିଆର ସବୁ ପ୍ରିପାରେସନ୍ ଜାଣିଛନ୍ତି ତ, ପୋଡ଼ ପିଠା କଲେ ସବୁ ପ୍ରକାର ପ୍ରିପାରେସନ୍ ଆଗ କରିକି ରଖିବାକୁ ପଡ଼େ। ତ ଏମିତି ଆଉ ଲାଇନ୍ ବି ନଥିଲା, ତ ମୁଁ କ୍ଷୀରି ରେଡ଼ି। ବର୍ଷା ଟିକେ କମିଛି, ମାନେ ଏମିତି ହେଉଛି, ମାନେ ଟିକେ ଟିକେ ଝିପଝାପ ଝିପଝାପ ହେଉଛି। ତ ସନ୍ଧ୍ୟା ସମୟ, ମୁଁ ଯାଉଛି ତାଙ୍କୁ କ୍ଷୀରି ଦେଇଦେବି, ହେଲା କି ଆଜି ଦେଇଦେବି। ତାପରେ ସେମାନେ ଖାଇକି ତାଙ୍କ ରାତିରେ ପୁଣି ଡିନରରେ ବାହାରକୁ ଯିବାର ଅଛି ନା, ତ ଦେଇଦେଲେ ସେ ବି ଖାଇବେ। ସୋ ଏଇ ରହିଲା ଗିଫ୍ଟ। ଚାଲ ଯିବା, ଗିଫ୍ଟ କ୍ଷୀରି ସବୁ ଦେଇକି ଆସିବା। ଚାଲ। ଆ ଆ ଦେଖିକି, ଓ ବିଜୁଳି ମାରୁଛି। ଆସ ଦେଖିଆ, ଆସିଲେ ଦେଖିଆ, ଲଗେଇକି ଆ। କଲିଂ ବେଲ୍ ମାରେ, ତୁ ମାରିବୁ, ମାର। ଆ। Good evening. चलो चलो, अंदर चलो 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 चलो।
खाली खाली। देखिए अम्मा तो।
देखिए, आपको पसंद आता है, नहीं आता है। मम्मी को दिखाओ। पहले साड़ी देखिए, पहले साड़ी देखिए, आपका फेवरेट कलर है। देखिए, मुझे बताएं, जो मेरी चॉइस है वो आपकी चॉइस। अच्छा लगा?
अच्छा लगा मेरे को। ये इधर का ये डिजाइन है ना, संबलपुरी।
ये संबलपुरी है।
वही संबलपुरी।
आपने एक बार पूछा था ना मुझे, संबलपुरी कहाँ मिलेगा, तो मैंने रेडी कर रखा।
अभी संबलपुर जाके पूरा देख लिया। Thank you, thank you.
Tipu, Tipu, କ'ଣ ହେଇଛି? ଗୋଡ଼ ଖଣ୍ଡିଆ କରୁଛୁ ଟିପୁ? କେମିତି ଦେଖିବା ରାତିରେ? ଟିପୁ ଗୋଡ଼ ଖଣ୍ଡିଆ କରିଛି, ବଦମାସି କରିଛି, କାମୁଡ଼ା କାମୁଡ଼ି ହେଇକି ଗଲା। ଟିପୁ, କ'ଣ ହେଇଛି ଲୋ ଟିପୁ? କୋଉଠି ଖଣ୍ଡିଆ କରୁଛୁ? ଏ ବାପା, ଓହୋ, କ'ଣ ହେଇଛି ସେ ଗୋଡ଼ ହାତ ତାର? ଓହୋ।
ଛତି ସାଙ୍ଗେ କମରେ କମି ଯାଇଛି।
ଆଉ ମୁଁ ଆଣେ, ମେଡ଼ିସିନ ଆଣେ। ଇଏ କିଏ? ଇଏ କିଏ ରେ? ଦିଛି ରେନିକୋଟ୍ ପିନ୍ଧିକି ଯିବା। ଫ୍ରେଣ୍ଡସ୍, ବାହାରେ ହେଉଛି ବର୍ଷା। ମୁଁ ଛତା, ଲିକୁନ ବାବା ରେନିକୋଟ୍। ହଁ, କ'ଣଟା ପିନ୍ଧ?
ନା ନା, ମୁଁ ଏପଟେ ହେଲମେଟ୍ ଦେଉଛି, ଦିଏ ପିନ୍ଧ।
ଆ ଆଇ କାଟିଲା। ବର୍ଷା ଅଳ୍ପ ଅଳ୍ପ ହେଉଛି। ଏ ପିଲାର ଏକା ଜିଦ, ଆମ ସାଙ୍ଗେ ଯିବ ପରିବା ଆଣିବାକୁ ରେନକୋଟ୍ ପିନ୍ଧିକି। ଚାଲ, ବର୍ଷା ଜୋର ହେବା ପୂର୍ବରୁ ଚାଲ ପଳେଇବା। ସୋ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି। ସମୟ ଆସିକି ରାତି 9ଟା ବାଜିଲାଣି। ବର୍ଷା ଚାଲିଥିଲା, ତ ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛି ଏବେ। ତ ଗୁଡ଼ ନେଇକି ଆସିଲି। ଆକ୍ଚୁଆଲି ଗୁଡ଼ ସଫିସିଏଣ୍ଟ ନଥିଲା, ତ ଗୁଡ଼ ନେଇକି ଆସିଲି। ଚାଉଳ ଗୁଣ୍ଡ, ଆମର ନଡ଼ିଆ, ଗୁଜୁରାତି ସବୁ ରେଡ଼ି। ବାସ୍ ଏବେ ପିଠା ବସେଇବି, ତା ସହିତ ଡିନର୍ ପ୍ରିପାରେସନ୍ କରିବି। ତ ଡିନରରେ ରୁଟି ଆଉ ବୁଟ ଆଳୁ ତରକାରୀ କରିବି। ତ ସବୁ ମୋତେ କରିବାର ଅଛି। ତ ଆଗ ଏପଟେ ଜନ୍ତି ସାରିଲା ପରେ ମୁଁ ଫଟାଫଟ ରୁଟି ଆଉ ବୁଟ ଆଳୁ ତରକାରୀ ବି କରିବି। 10:30 ସୁଦ୍ଧା ସମସ୍ତେ ଖାଇବେ। ସୋ let's go. ବେଶୀ କିଛି ଭିଡ଼ିଓ ଆପଣଙ୍କୁ ପୁରା ରେସିପି ତ ଦେଖେଇବିନି, ଓଭରଅଲ୍ ଦେଖେଇଦେବି। ଓକେ, ତ ଚାଲନ୍ତୁ ଫଟାଫଟ କରିବା, ଚାଲନ୍ତୁ, ଡେରି ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳ ହେଇସାରିଲାଣି ଆଉ ମୋ ପିଠା ବି ବିଲକୁଲ ରେଡ଼ି, କାଟି କୁଟିକି ମୁଁ ରେଡ଼ି କରିଦେଲିଣି। ଯାଉଛି ଯିବି ଆଗ ସେମାନଙ୍କୁ ଦେବି, ବ୍ରେକଫାଷ୍ଟ କରିବେ ନା। ତ ଚାଲନ୍ତୁ ଯିବା, ଆଗ ପୋଡ଼ ପିଠା ଦେଇକି ଆସିବା। ଓକେ, let's go. Pack କରିଦିଏ ଆଗ ଡବାରେ, ନାଇଁ କି, ତାପରେ ଦେବା। ଚାଲ। ଫ୍ରେଣ୍ଡସ୍, ଡବା ରେଡ଼ି, ଯାଉଛି ଦେଇକି ଆସିବି।
3 बजे का फ्लाइट है, 1 बजे के बाद चलेगा। गाड़ी उसके पहले आएंगे, गाड़ी लेने के लिए। वो पैकोस वाला आएगा गाड़ी लेके आएगा।
इधर देखो।
सामान तो पहले एक हफ्ते पहले।
चेतु, इधर देखो, चेतु, चेतु, इधर देखो। आई चप्पल इधर है, आ जाइए। अभी बोलेगा कहाँ गए, कहाँ गया सामान। So friends, finally ଆମ ପଡ଼ିଶା ଘର ପଳେଇଲେ ମୁମ୍ବାଇ। ମୁମ୍ବାଇ ଗଲେ, ତାଙ୍କ ଟ୍ରାନ୍ସଫର୍ ହେଇଗଲା ନା, ସେଠିକି ସେ ଗଲେ। ମୁଁ ଗଲିନି ତାଙ୍କୁ ଦେଖା କରିବା ପାଇଁକା, ଦୂରରୁ ହିଁ ଟିକେ ଟିକେ କ୍ୟାପଚର୍ କରିନେଲି, because ସେ ସକାଳେ ଆସିଥିଲେ ନା ଆମ ଘରକୁ। ସକାଳେ ମାନେ ଘଣ୍ଟାଏ ପୂର୍ବରୁ ଆସିଥିଲେ। ମୋତେ କହିକି ଯାଇଥିଲେ ଯେ ସେ ଗଲାବେଳେ ମୁଁ ତାଙ୍କୁ ନ ଯାଏଁ ଗୁଡ଼୍ ବାଏ କରିବା ପାଇଁକା। ଇଭେନ୍ ମୁଁ ବି ସେୟା ଚାହୁଁଥିଲି, କହିବାକୁ ଚାହୁଁଥିଲି ଯେ ସେ ଗଲାବେଳେ ମୁଁ ଯିବିନି ତାଙ୍କୁ ଦେଖା କରିବା ପାଇଁକା, ଦୂରରୁ ହିଁ ବାଏ କରିଦେବି। ଆଉ ମୁଁ ସେୟା ହିଁ କଲି। କିଏ କ'ଣ ଭାବୁଥିବେ, ମାନେ ମୋ ଶାଶୁ, ମୋ ଶ୍ୱଶୁର, ସେପଟ ମାଉସୀ ସମସ୍ତେ ସକ୍ ଅଛନ୍ତି ଯେ ମୁଁ କାହିଁକି ଗଲିନି ସେଠିକି। କେମିତି ବୁଝେଇବି? କିଛି ଯେତେବେଳେ ଅନ୍ତରଙ୍ଗ ଲୋକ, ଯାହା ସହିତ ଆପଣଙ୍କର ଘନିଷ୍ଠ ବନ୍ଧୁତା ଥାଏ ବା ଅତି ନିବିଡ଼ ସମ୍ପର୍କ ହେଇଯାଇଥାଏ, ସେମାନଙ୍କୁ ବିଦାୟ ଦେଇ ହୁଏନି, କଷ୍ଟ ବହୁତ ହୁଏ। ସେଥିପାଇଁକା କ'ଣ କହିବି ଜାଣିପାରୁନି। ସୋ ଫ୍ରେଣ୍ଡସ୍, କାଲିଠୁ ଭିଡ଼ିଓଟା ଚାଲିଛି, ବେଶୀ କିଛି କହିପାରୁନି ଆପଣଙ୍କ ସହିତ। କିଛି କାହିଁ, ବହୁତ ଲୋକ ଆମ ଲାଇଫ୍ରେ ଆସନ୍ତି, କିଛି ଭଲ ଛାପ ଛାଡ଼ିକି ଯାଆନ୍ତି, କିଛି ଖରାପ ଛାପ ଛାଡ଼ିକି ଯାଆନ୍ତି ଆମ ଲାଇଫ୍ ଉପରେ, ଆମ ମୋ ପରେ ତ ବହୁତ ଲୋକ ତ ଦେଖା ହୁଅନ୍ତି ନା, ତ ବହୁତ ଏଫେକ୍ଟ ପଡ଼େ ମଣିଷ ଉପରେ। ତ ଏମାନଙ୍କ ସମ୍ପର୍କ 4.5 ବର୍ଷର, ବହୁତ କିଛି ଆମେ ଏକାଠି ସବୁ କରିଛୁ ସବୁ ଜିନିଷ, ତେଣୁ ଇମ୍ପାକ୍ଟଟା ରହିବ ନାଇଁ କି, ରହିବନି କାହିଁକି? ଆଉ ମେନଲି ତାରାଜାଇଙ୍କ ସହିତ ମୋର ସମ୍ପର୍କ ଗୋଟେ ଅଲଗା ପ୍ରକାର, ଗୋଟେ ମାନେ ବଡ଼ ଭଉଣୀ ସାନ ଭଉଣୀର ସମ୍ପର୍କ। ସେ ସବୁବେଳେ ମୋତେ ଗୋଟେ ସାନ ଭଉଣୀ ଭଳିଆ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି, ବହୁତ ସାରା ଦେଇଛନ୍ତି। ଶ୍ୱାସରୁଦ୍ଧ ହେଇଯାଉଛି ମୋର କଥା କହିଲା ବେଳେ, ହେଲେ କ'ଣ କହିବି, ଯାତା କିଛି କହି ତ ପାରୁନି। କାଲିଠୁ ଭିଡ଼ିଓ ଚାଲିଛି, ବହୁତ ଲମ୍ବା ହେଇଯିବ, ସେଥିପାଇଁକା ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଫିନିଶ୍ କରୁଛି। ଆଉ କ'ଣ କହିବି ଜାଣିପାରୁନି। ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ, ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।